ବ୍ରେକ୍ ପରେ ସ୍ୱାଗତ। ସୀମା ଟପିଛି ଦାମ-ବିଷ୍ଣୁ କଳି। ବିଜେଡିରୁ ବିଦା ହେବା ପରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କୁ ଘନ ଘନ ଆକ୍ରମଣ କରିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ପାଲଟା ଆକ୍ରମଣ କରିଛନ୍ତି ବିଷ୍ଣୁ। ରାଜନୈତିକ ଶତ୍ରୁତା ଏଭଳି ମୋଡ଼ରେ ପହଞ୍ଚିଛି ଯେ ଦୁହେଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି। ଉଭୟ ଉଭୟଙ୍କ ଚରିତ୍ର ସଂହାର କରିଛନ୍ତି। ଦାମ କହିଛନ୍ତି, ବିଷ୍ଣୁ ଦାସଙ୍କ କଥାରେ ସେ କଣ ଇସ୍ତଫା ଦେବେ? ଯଦି ସେ ଦୁର୍ନୀତିଖୋର, ତେବେ ସରକାର ତାଙ୍କ ସଭ୍ୟପଦ ରଦ୍ଦ କରନ୍ତୁ। ଜବାବରେ ବିଷ୍ଣୁ କହିଛନ୍ତି, ଦାମଙ୍କ ଭଳି ଜଣେ ଦୁର୍ନୀତିଖୋର ବ୍ୟକ୍ତିଙ୍କ ଆକ୍ଷେପକୁ ନେଇ ସେ ଦୁଃଖିତ ନୁହନ୍ତି।
ଯଦି ସରକାରଙ୍କର କିଛି ନୀତି ନିୟମ ଅଛି, ଦୁର୍ନୀତି ଅଭିଯୋଗ ମୋ ନାଁରେ ପ୍ରମାଣ ହେଇଛି, ମୋର ମନ୍ତ୍ରୀ ଇଏ କ'ଣ ସଭ୍ୟପଦ ରଦ୍ଦ କରିଦେଉନା? ଆଉ ବିଷ୍ଣୁ ଦାସ କଥାରେ କ'ଣ ମୁଁ ଦେବି, ଇସ୍ତଫା ଦେବି?
କହିବାର ନାହିଁ। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ।
ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି।
ମୋ ଚରିତ୍ର କ'ଣ ମୁଁ ଜାଣିଛି ଆଉ ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଡାଇରେକ୍ଟର ନ ହୋଇଥିଲେ ସେ କାହିଁକି ସେ କଥା କହନ୍ତେ? ମୁଁ ତାଙ୍କୁ ଡାଇରେକ୍ଟର ଭଳିଆ ଲାଗୁଛି।
ମୋ ନିର୍ବାଚନ କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ। ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ, ବର୍ତ୍ତମାନ କିଛି ହେଇନି।
ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି। କହନ୍ତୁ, ସେଥିରେ ଯଦି ସେ ଆତ୍ମଗ୍ଲାନି, ଆତ୍ମଖୁସି ବିଭୋର ହେଇପାରିବେ ହୁଅନ୍ତୁ, କିଏ ମନା ନାହିଁ।